ବର୍ତ୍ତମାନ ମୁଁ ଗାଧିକି ଆସିଲି, ଦେଖନ୍ତୁ, ଫ୍ରେଶ୍ ହେଇକି ବର୍ତ୍ତମାନ। କରେଣ୍ଟ ବି ନାହିଁ ରେ, ସେଟ୍। ହାତରେ ଟିକେ ବୁଲି ତ ଯେତିକି ପବନ ଆସିବା କଥା ଆସିବ। ଆଉ ତ ହ୍ୟାଲୋ ଗାଇସ୍, welcome back ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଦେଖନ୍ତୁ, ଆମ ଘରେ କେହି ନାହାନ୍ତି ଆଜି। ଦେଖନ୍ତୁ, ଘର କେହି ନାହାନ୍ତି, ମାନେ କେହି ନାହାନ୍ତି। ଗାଡ଼ି ଥୁଆ ହେଇଛି, କୁକୁରଟେ ବି ନାହିଁ। କେହି ନାହାନ୍ତି ମାନେ କେହି ନାହାନ୍ତି। ଆଉ ବୋଉ ବି ନାହିଁ, ବୋହୂ ବି ନାହିଁ, ମୁଁ ଏକୁଟିଆ କେମିତି ଚଳିବି ଚିନ୍ତା କରନ୍ତୁ। ରୋଷେଇବାସ, ପାଣି ଆଣେ, ଇଏ କର, ତରକାରୀ କର, ଭାତ ରାନ୍ଧେ, ଦୋକାନ ସମ୍ଭାଳେ, କ'ଣ ମୁଣ୍ଡ ଦିମାଗ ଖରାପ हो गया मेरा। ତ ଚାଲ ଯାଉ ଦୋକାନକୁ ଆଗ, ତାପରେ କଥା ହେବା। ଦେଖନ୍ତୁ, ପୁରା ହାଣିକି ସଫା କରିଦେଇଛି ଅବଶ୍ୟ, ହେଲେ ଏଇଗୁଡ଼ା ଉଠେଇବା ପାଇଁ ତ ବିଲ ମଝିରେ ମହା ମୁସ୍କିଲ ହୋ। ମୁଁ ପହଞ୍ଚି ଯାଇଛି, ଦେଖନ୍ତୁ, ହାଣିକି ସଫା କରିଦେଇଛି ଅବଶ୍ୟ। ତାପରେ ଆହୁରି ଅଛି ଭିତରେ କାଠ ଗୁଡ଼ା, ବହୁତ ଗୁଡ଼ା କାଠ ଅଛି ଏକାଠି ଗଦେଇବାର। ତ ଆଜି ତ ସଂକ୍ରାନ୍ତି ଅଛି, ଆଉ ଆଜି କିଛି ହେଇପାରିବନି। ତ ଯିବା, ଘରକୁ ଯିବା। ଏଇଠି ଗଦେଇ ଦେଇଛି, ଏଇଠି ଦେଖିପାରୁଥିବେ ଆପଣମାନେ, କାଠ ଏଇଠି ଗଦେଇ ଦେଇଛି। ଟ୍ରାକ୍ଟର କିଛି ନହେଲେ ଗୋଟେ ଗାଡ଼ି ତ ଆରାମସେ ହେଇଯିବ ଭାଇ। ଦେଖନ୍ତୁ, ଏଇଠି କାଠ, ସେ ଲୋକର ଆଉ ଦେଖା ନାହିଁ। ତାକୁ ଏଦିନ କହିଲି, ତାକୁ ମୁଁ ସେ 300 ଟଙ୍କା କହିଲା ମୋତେ। 300 ଟଙ୍କାରୁ ମୁଁ ତାକୁ 200 କହିଲି, ତାପରେ 150 ଟଙ୍କା ତାକୁ ଦେଲି। କହିଲି କାଲି 50 ଟଙ୍କା ନେବୁ। ସେ ଆସିନି ଦୁବାରା। ହଉ, କାଠ ତ ଗଦେଇ ଦେଇଛି ଆଣିକି, ଖାଲି ଟ୍ରାକ୍ଟରଟା ଧରିକି ଆସିବା, ନେଇଯିବା। ଏବେ ଚାଲ ଯିବା, ଦୋକାନ ଖୋଲିବା, ଟାଇମ୍ ବହୁତ ହେଇଗଲାଣି। ମୁଁ ଯେତେବେଳେ ଆସିଲି, ଗାଁରେ ଯେତେଟା ଦୋକାନ ସମସ୍ତେ ଖୋଲି ଦେଇକି ବସିଛନ୍ତି ଦୋକାନ ମୁହଁରେ, ହେଲେ ମୁଁ ମୋ ଦୋକାନ ହିଁ ମାନେ ମୁଁ ଖୋଲିନି। ବାପରେ, ଏତେ ରାତିକୁ ଦୋକାନ ଖୋଲୁଛନ୍ତି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଜାଣିଲି। 5ଟାରୁ ଦୋକାନ ଖୋଲୁଛନ୍ତି ସମସ୍ତେ ମୋତେ ଛାଡ଼ି। ମୁଁ ତ ଖୋଲି 6ଟା, 6:30। ହଉ, କିଛି କଥା ନାହିଁ, ଜରୁରୀ ନାହିଁ କି ସମସ୍ତେ 5ଟାରୁ ଖୋଲିବେ, ନାଇଁ କି? ହଉ, ଦେଖନ୍ତୁ କେତେ ଅନ୍ଧାର ଅନ୍ଧାର, ତଥାପି ମାନେ କ୍ଲିଅର୍ ଇଏ ହେଇନି, ସକାଳ ହେଇନି। ଦେଖନ୍ତୁ, 5ଟା ସମୟ ଆଉ କେତେ ହେବ। ଚାଲ ଘରକୁ ଯିବା, ଦୋକାନ ଟିକେ ଖୋଲିବା। ଆଉ କେହି ତ ନାହାନ୍ତି ଘରେ, ଦେଖିବା କ'ଣ ପ୍ଲାନିଂ ଆଜି ଅଛି। ମୁଁ ତ ଦିନ ସାରା ଦୋକାନରେ ରହିବି, କ'ଣ ପ୍ଲାନିଂ କରିବି? ଭଲ ମନ୍ଦ କହିଲେ କିଛି ତ ହେଇପାରିବନି। ପିଠାପଣା ଦେଖିବା, କାହା ଘରକୁ ଯିବା, ନହେଲେ ମାଗିକି ଖାଇଦେବା। ଆଉ ଚାଲ। ବର୍ତ୍ତମାନ ଦର୍ଶକ ବନ୍ଧୁ ଦେଖନ୍ତୁ, ବିଲ ଆଡ଼ୁ ଆସିଲା ପରେ କାଠ ଯେଉଁ ଦେଖି ଆସିଲି, ତାପରେ ଏବେ ଆସିଲି ଦୋକାନରେ ଟିକେ ରହିଲି ଘଣ୍ଟେ 2 ଘଣ୍ଟା। ତାପରେ ଭୋକ ମୋତେ ଜୋର, ତ ଚାଲ ଭାଇ, ନିଆଁ ଫିଆଁ ଟିକେ ଲଗେଇବା ଆଉ ରୋଷେଇବାସ ଟିକେ କରିବା। ଦୋକାନ ଏପଟେ ମୁଁ ବନ୍ଦ କରିଦେଇଛି, ଦୋକାନ ଟୋଟାଲ ଉପରେ ବନ୍ଦ, କାହିଁକିନା ଆଗ ଖିଆପିଆ ତାପରେ ବେପାର। ତ ନିଆଁ ଟିକେ ଲଗେଇବା, ରୋଷେଇ ଟିକେ କରିବା, ଖାଇବା, ତାପରେ ଯଦି ହେବ ଯିବା ଦୋକାନକୁ। ଚାଲ, ଦେଖନ୍ତୁ, କାଠ ମୁଁ ଆଣି ପକେଇଛି ରାଞ୍ଜି ଫାଞ୍ଜି ଉପରେ। ନିଆଁ ଲଗେଇବାଟା ଭାରି କଷ୍ଟ, ସବୁଠୁ ଭାରି କଷ୍ଟ, ଭାରି କଷ୍ଟ। ମୁଁ ଲଗେଇ ସାରେ। ହଁ, ତ ମୁଁ କ'ଣ କହୁଥିଲି, ତ ବୋଉ ବି ନାହିଁ କି ବୋହୂ ବି ନାହିଁ। ବୋହୂ ଯାଇଛନ୍ତି ତା ବାପ ଘରକୁ, ତା ସହିତ ବୋଉ ବି ଯାଇଛି, ମାନେ ରଜ ପାଇଁ ଯାଇଛନ୍ତି। ଆଜି ସମସ୍ତେ ଗଲେ। ତ ମୁଁ ଜାଣିନି, ମୋତେ ବି କହିନାହାନ୍ତି ସେ। ମୁଁ ମୋର ଦୋକାନରେ ଥାଏ, ସେ ତାଙ୍କର କେତେବେଳେ ଯାଇଛନ୍ତି ମୋତେ ଆଉ ଜଣା ନାହିଁ। କାହିଁରେ ଗଲେ ସେଇଟା ବି ମୁଁ ଜାଣିନି। କମ୍ ସେ କମ୍ କହିବା କଥା ନାହିଁ, ବୋଉ ତୁମେ ଯାଉଛ, ମୁଁ ଏକୁଟିଆ କ'ଣ କେମିତି ଚଳିବି କହିବା କଥା କି ନାହିଁ? କମ୍ ସେ କମ୍ ଫୋନ୍ ଟିକେ କରିବା କଥା କି ନାହିଁ? ଓକେ, ଛାଡ଼। ତ ମୁଁ ଖମାର ଯାଇଥିଲି, ଖମାରୁ ଆସିଲି, ଗାଧେଇଲି ପାଧେଇଲି, ସେ ଭାତ ବାଢ଼ିଲି, ଖାଇଲି, ପୁଣି ଦୋକାନ ଆସିଲି। ପୁଣି ରାତି 9ଟା ବେଳକୁ ଯିବି, କେତେବେଳେ ରୋଷେଇ କରିବି, ପାଣି ଆଣିବି, କ'ଣ କରିବି? ତ ଏଇଭଳିଆ କଣ୍ଡିସନରେ ବର୍ତ୍ତମାନ ମୁଁ ଅଛି। ତ ଦେଖାଯାଉ କ'ଣ ହେଉଛି। ହଁ, ତ ଏବେ ଟାଇମ୍ ହେଇଗଲା 8:30। ମୋତେ ଏବେ ଦୋକାନ ବନ୍ଦ କରିବାକୁ ପଡ଼ିବ। କ'ଣ ପାଇଁ କହିଲେ, ମୁଁ 9ଟାରେ ଦୋକାନ ବନ୍ଦ କରେ ସବୁଦିନ, ପ୍ରାୟ 9ଟା ଦୋକାନ ବନ୍ଦ କରେ। ଆଜି 8:30 ଦୋକାନ ବନ୍ଦ କରିବାକୁ ପଡ଼ିବ। କ'ଣ ପାଇଁ ନା କେହି ଘରେ କେହି ନାହାନ୍ତି, ସମସ୍ତେ ପଳେଇଛନ୍ତି କୁଣିଆ, ମାନେ ଆମ ବୋଉ ବି ନାହିଁ କି ବୋହୂ ବି ନାହିଁ। ତ ଆଚ୍ଛା, ଚିନ୍ତା କରନ୍ତୁ ଏବେ ନିଜେ, ମୁଁ ଯିବି ଏବେ ଦୋକାନ ବନ୍ଦ କରିବି, ମାନେ ଡିସି ମାଜିବି, ନିଆଁ ଲଗେଇକି, ପାଣି ଗରମ କରିକି, ଚାଉଳ ପକେଇକି, ମାନେ ଭାତ ହେଇକି, ଗାଳିକି ଛାଣିକି ଭାତ ହେଇଗଲା, ଡାଲି କରିବି ନା କ'ଣ ଦୁଇଟା କରିବି, ଖାଇବି, ମାନେ ହେଲା ବେଳକୁ ଟାଇମ୍ ହେଇଯିବ 12, ଶୋଉ ଶୋଉ 12:30, ସପୋଜ୍ 1 ବାଜିଲା, 1, 2, 3, 4, 5, ମାନେ ମୋର 4ଟାରେ ଆଲାର୍ମ ଅଛି, 2ଟା ଆଲାର୍ମ ଅଛି, 4ଟାରେ ଗୋଟେ ଅଛି ଆଉ 5ଟାରେ ଗୋଟେ ଅଛି। ମୁଁ କେତେ ଘଣ୍ଟା ଶୋଇଲି? ପୁଣି ସକାଳୁ ଉଠେ, ଝାଡ଼ା ଯା, ଇଏ କର, ସେୟା କର, ପୁଣି ଘର କାମ କରିବି ନା ସେ ଦୋକାନକୁ ଆସିବି, ମାନେ ମୋ ମୁଣ୍ଡ ମାନେ କାମ କରୁନି ଆଉ। ମହା ମୁସ୍କିଲ ହୋ, ମା କସମ ବହେ ମୁସ୍କିଲ। ଘରେ କେହି ନାହାନ୍ତି ନା, ଏକୁଟିଆ ଚଳିବାଟା ମହା ମୁସ୍କିଲ ହେଇଯାଉଛି। ତ କ'ଣ କରାଯିବ? ଚାଲ, ଏବେ ଦୋକାନ ମୁଁ ବନ୍ଦ କରିବି। ପୁଣି ରାତି କାଲି ପୁଣି ଅଛି କ'ଣ ରଜ, କ'ଣ ଭଲ ମନ୍ଦ ମାନେ କଲେ ବି ହେଇପାରିବନି। ତ କ'ଣ କରାଯିବ? କଟକ ଯିବାର ଥିଲା, ନାନୀ ଘରକୁ ମୋର ଯିବାର ଥିଲା, ତ ସେଟା ବି କ୍ୟାନସେଲ୍, ହେଇପାରିବନି। ଘରେ କେହି ନାହାନ୍ତି, ଦୋକାନଟା ମେନ୍ ଜିନିଷ ହେଲା। ତ ଦେଖନ୍ତୁ, ଏବେ ଟାଇମ୍ ତ 8:30, ଏବେ ଚାଲ ଦୋକାନ ବନ୍ଦ ବାନ୍ଦ କରିବା। ଓହୋ, ଦେଖନ୍ତୁ, ଯଦି ବି ନିଆଁ ଲଗେଇଲି ନା, 10ଟା କାଠି ଲଗେଇଲା ପରେ ଯାଇ କେତେ କଷ୍ଟରେ ମୁଁ ନିଆଁ ଲଗେଇଛି, କେତେ କଷ୍ଟ ଲାଗିଲା ଭଗବାନ। ଆଉ ଏଇଠି ଅଣ୍ଡା ଦୁଇଟା ମୁଁ ଭାଜି ଦେଇଛି। ପଖାଳ ତ ଅଛି, ଆଉ ପଖାଳ ଅଛି, ଖାଇଦେବି। ଆଉ ଭାତ ରୋଷେଇ କରିବାକୁ ମଧ୍ୟ ପଡ଼ିବନି, କାଲିକି ଦେଖିବା। ଆଉ ଦେଖିପାରୁଥିବେ, ଏଇଠି ଅଣ୍ଡା ମୁଁ 2ଟା ଆଣିକି ଭାଜିଦେଲି। ତ ଏବେ ପଖାଳ ଅଛି, ଖାଇଦେବା। କି ଗରମରେ ଭାଇ! ବର୍ତ୍ତମାନ ଅଣ୍ଡା ଭାଜିଦେଲି ଆଉ ପଖାଳ 2ଟା ବାଢ଼ିଦେଲି। ଚାଲ, ଫଟାଫଟ ଖାଇଦେଇକି ଶୋଇପଡ଼ିବା। ତ ଦେଖନ୍ତୁ, ସୁପ୍ରଭାତ, ଗୁଡ଼୍ ମର୍ଣ୍ଣିଂ ଆଉ ସମସ୍ତଙ୍କୁ ହାପି ରଜ ସଂକ୍ରାନ୍ତି। ତ ଦେଖିପାରୁଥିବେ, ବର୍ତ୍ତମାନ ସକାଳୁ ସକାଳୁ ମୁଁ ବାହାରି ଯାଇଛି ଦୋକାନ ପାଇଁ। ଆଉ ଘରେ ତ କେହି ନାହାନ୍ତି, ଜାଣିଥିବେ ଆପଣମାନେ, କାଲି ବେକା ଖାଇଦେଇକି ମୁଁ ଶୋଇପଡ଼ିଲି। ତ ଆଜି ମୁଁ 4ଟାରେ ଉଠିଛି। ତ ଏବେ ଟାଇମ୍ ହେଇନି ଫିଲହାଲ ଦୋକାନ ଯିବା ପାଇଁ। ତ ଯାଏ ମୁଁ ବିଲ ଆଳୁ ମୁଁ ଯାଇକି ଆସେ, ଯେଉଁ କାଠ ଯେଉଁ ହଣା କରେଇଥିଲି, ତ ଦେଖିକି ଆସିବା, କାହିଁକିନା ଲୋକ ନେଇଯିବେ ନା, ଆମର ବହୁତ ଚୋର ଏଠି। ତ ଚାଲ, ଆଗ ବୁଲି ଦେଇକି ଆସୁ, ତାପରେ ଆସିଲେ ଦୋକାନ ଖୋଲିବା। କେତେ କଷ୍ଟରେ ନିଆଁ ଲଗେଇକି ପାଣି ଗରମ କରିଦେଇଛି ବର୍ତ୍ତମାନ। ଓହ, ଲାଇନ୍ ବି ନାହିଁ, କି ଗରମ ଲାଗୁଛି। ମାନେ ଟାଇମ୍ ବର୍ତ୍ତମାନ ହେଇଯାଇଛି 11। ମାନେ ଚିନ୍ତା କରନ୍ତୁ, 11ଟାରେ ମୁଁ ଦୋକାନରୁ ଆସିଲି, ଦୋକାନ ବନ୍ଦ କରିକି ପାଣି ଗରମ କଲି। ଏବେ ଚାଉଳ ଟିକେ ପକାଇଦେବା ଆଉ ଭାତ ଟିକେ ଆଗ ରୋଷେଇ କର, ତାପରେ ଖାଇବା ଆଗ। ଭୋକ ମୋତେ ଜୋର ଲାଗିଲାଣି। ବିସ୍କୁଟ କେକ୍ ମୁଁ ଖାଇଲିଣି, ପୁରା 5ଟା ଖଣ୍ଡ ଥଣ୍ଡା ପିଇ ସାରିଲିଣି। ନ ଖାଇଲେ ଭାତ ଏରା ଆଉ ଏରା କାମ ନାହିଁ। ଯେତେ ଥଣ୍ଡା ବିସ୍କୁଟ ଖା, ଭାତ ଯୋଡ଼େ ନ ଖାଇଲେ ଶାନ୍ତି ନାହିଁ ମୋତେ। ଓହୋ, ଏ ବାଳ ଚୁପା। ଓହୋ, ଦେଖନ୍ତୁ, ଘରେ କେହି ନାହିଁ, ଭାରି ହଇରାଣ ହେଉଛି, ବହୁତ ହଇରାଣ। ଖରା ବି ଜୋର ହେଉଛି, କ'ଣ କରାଯିବ? ହଁ, ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାତ ମୋର ହେଇଗଲା। ଏବେ ହେଇ କୁକୁର, ଏବେ ମୁଁ ମସଲା ଟିକେ କଷୁଛି। ଦେଖିପାରୁଥିବେ, ବର୍ତ୍ତମାନ ମସଲା କଷା ଚାଲିଛି। ସ୍ପେଶିଆଲ କରାଯିବ, ରଜ ନା ସ୍ପେଶିଆଲ। ଘରେ କେହି ନାହାନ୍ତି, ତାର ବଦଲା ମୁଁ ନେବି। ତ ଅଛି ସ୍ପେଶାଲ, ଆପଣମାନଙ୍କୁ ଦେଖାଉଛି ମୁଁ। ଭାତ ଅଲରେଡ଼ି ମୁଁ ହେଇସାରିଛି, ଦେଖନ୍ତୁ। ଖାଲି ମସଲା ହେଇଯାଉ, ତରକାରୀ ହେଇଯାଉ, ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି। ରଜ ସ୍ପେଶାଲ ମାନେ ମସ୍ତ ଏନ୍ଜୟ ହେବ। ଘରେ କେହି ନାହାନ୍ତି ନା। ହାପି ରଜ, ଫୁଲ୍ ଏନ୍ଜୟ, ଫୁଲ୍ ମସ୍ତି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଫାଇନାଲି ଗରମ ଭାତକୁ ମୋର ମଟନ୍ କଷା, ମଟନ୍ ଝୋଳ, ଆଉ ମଟନ୍ ଝୋଳ ବର୍ତ୍ତମାନ ମୁଁ କରିଦେଇଛି। ଆଉ ମୋତେ ଭୋକ ଜୋର, ଶହେ ଶହେରେ ଭୋକ, ମୁଁ ଆଉ ସମ୍ଭାଳି ପାରିଲିନି। ଲାଷ୍ଟ ବାଢ଼ିଲି ଆଉ ଗାଧୋଇ ନେବି, ପରେ ଗାଧୋଇ ଭାଇ, ଖାଇସାରେ ପେଟ ଗରମ ହେଇଯିବ ନହେଲେ। ତ ଦେଖନ୍ତୁ, ବାଢ଼ି ଦେଇଛି ବର୍ତ୍ତମାନ, ଚାଲ ଖାଇଦେବୁ ଆଗ। ଓହୋ, ଗରମ ଗରମ ପୁରା। ବାଃ।
ଭୋକ ଜୋର। ତ ଗୁଡ଼୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ସୁପ୍ରଭାତ। ଆଉ ନେକ୍ସଟ ଡେ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ପବିତ୍ର ରଜ ସଂକ୍ରାନ୍ତି। ତ ଆଜି ଦୋକାନ ମୋର ବନ୍ଦ ରହିବ। ଦେଖନ୍ତୁ, ସକାଳୁ ସକାଳୁ ମୁଁ ଆସିଥିଲି, ସାମ୍ପୁ ପାଇଁ ଆସିଥିଲି। ଆଉ କୁକୁଡ଼ା ତ ମୋର କାଲିଠୁ ସରିଯାଇଛନ୍ତି, କୁକୁଡ଼ା ନାହାନ୍ତି ଜମା, କୁକୁଡ଼ା ଆଜି ଖତମ। ତାପରେ ଆଜି ଦୋକାନ ବନ୍ଦ, ଆଜି ଆଣିବିନି ବି ସଂକ୍ରାନ୍ତି। ତ ଏବେ ସାମ୍ପୁ ପାଇଁ ଆସିଥିଲି। ଚାଲ ଏବେ ଯିବା ଗାଧୋଇବା ଟିକେ, ଗାଧେଇକି ଯିବା ମନ୍ଦିର। ତ ଚାଲ, ଆଜି ଦୋକାନ ମୋର ବନ୍ଦ ରହିବ ଦିନ ସାରା, ମୁଁ ରହିବିନି ନା ଘରେ। ତ ଯାଉଛି ମନ୍ଦିର, ଗାଧୋଇ ଦେବା। ବିକାଶ କାମ ସିନା କାନା, କାମ ସିନା କାନା ମନ୍ଦିର। ଓକେ, ତ ଚାଲ ଏ ନଳକୂଅରେ ଗାଧୋଇ ଦେବା। ମୁଁ ଅଲରେଡ଼ି ଆଣିଯାଇଛି ବାଲ୍ଟି, ସାବୁନ ଫାବୁନ ଆଣି ପକେଇଛି। ଏ ସବୁ ପାଣି ସରିଗଲା ରେ। ତ ଚାଲ ମୁଁ ଆଉ ଗାଧୋଇ ସାରେ, ତାପରେ ବାହାରିବା। ସମସ୍ତଙ୍କୁ ଦିଲ ସେ ହାପି ରଜ ସଂକ୍ରାନ୍ତି। ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ, ମସ୍ତ ଏନ୍ଜୟ କରନ୍ତୁ। ହାପି ରଜ ସଂକ୍ରାନ୍ତି। ତ ଖାଇ ଦେଇକି ମୁଁ ଟିକେ ଶୋଇ ପଡ଼ିଥିଲି ଟିକେ, ଏବେ ବାହାରିକି ପୁଣି ଯାଉଛି ଦୋକାନ। ମାନେ କି ଖରାପ ଭାବିବେନି, ଭୋକ ଜୋର ଲାଗୁଥିଲା ଯେତେବେଳେ ତ ମାନେ ଖାଇଦେଲି ଆଗ, ତାପରେ ପରେ ଗାଧେଇଲି। ଚାଲ ଯାଉ ଆଉ ଥରେ। ଏଇନେ 3ଟା ବାଜିଲା, 3:30। ଏବେ ଯାଇକି ଫେରିବି କେତେ 9ଟା। ତ କିଛି ନାହିଁ, ଭାତ ତରକାରୀ ଅଲରେଡ଼ି ମୁଁ କରିଦେଇଛି ବେଳାରୁ, କାଲି ପର୍ଯ୍ୟନ୍ତ ଖାଇବି। ଆଉ ତ ଯେଉଁମାନେ କୁଣିଆ ଯାଇଛନ୍ତି ଯାଇଛନ୍ତି, ଆଉ ତାଙ୍କର ଆତା ପାତା ନାହିଁ, କେବେ ଆସିବେ କ'ଣ କେମିତି। ତ ଦେଖାଯାଉ କ'ଣ ହେଉଛି। ସେ କଟକ ଯିବାର ଥିଲା, ଦିଦି ଖାଲି ଫୋନ୍ କରୁଛନ୍ତି, ହେଲେ ମାନେ ମୋତେ କହିନାହାନ୍ତି, ପଳେଇଲେ। ଆଉ ଫୋନ୍ ଟିକେ କରିବାର ନାହିଁ, କିଛି ନାହିଁ। ହଉ, ଦେଖାଯାଉ କ'ଣ ହେଉଛି। ତ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିନି, ମୁଁ କାଲିଠୁ କୁକୁଡ଼ା ଆଣିଛି ବ୍ରଏଲର୍, ମାନେ ରଜ ଉପଲକ୍ଷେ କୁକୁଡ଼ା ଆଣିଥିଲି। ତ ମୁଁ 22 କିଲୋ ଆଣିଥିଲି। 22 କିଲୋରୁ ଆଉ ଅଛନ୍ତି 5-7 କିଲୋ ଅଛନ୍ତି। ଆଉ ଦେଖନ୍ତୁ, ଖରା ଜୋର ହେଉଥିଲା ତ ଉପରେ ଡାଳ ପକାଇ ଦେଇଛି କୁକୁଡ଼ା। ଯାହାର ଦରକାର ଆସିକି ନେବେ। ଆଉ ସମସ୍ତେ ଜାଣିଛନ୍ତି କଣ୍ଟାକ୍ଟ ନମ୍ବର ମୋର, ଫୋନ୍ କରିକି ଆସିବେ। କୁକୁଡ଼ା ଆଭେଲେବୁଲ୍ ରଖାଯିବ ସବୁବେଳେ। ତ ଯାହାର ଦରକାର ଆସିବେ କୁକୁଡ଼ା ପାଇଁ, ଟେନସନ୍ ନାହିଁ। ମାନେ ବାହାରଟା ଏତେ ଗରମ ଲାଗୁଛି, ତ ଦୋକାନ ଭିତରଟା କେତେ ଲାଗୁନଥିବ। ବାସ୍ ଏଇଟା ମୋତେ ଚିନ୍ତା ଲାଗୁଛି ଭାରି। ଆଉ ଏବେ କ'ଣ ଦୁଇଟା ଖାଇଦେବା, ତାପରେ ମନ୍ଦିର ଯିବା। ଚલો। ତ ସରି ଦର୍ଶକ ବନ୍ଧୁ, ତ ରିଏଲି ସରି, ମୁଁ ମନ୍ଦିର ଯାଉନି, କ୍ୟାନସେଲ୍। କାହିଁକିନା ସେ ପେଟ୍ରୋଲ ମୁଁ ମଗେଇଥିଲି ଗଲା କାଲି, ତ ଗାଡ଼ିରେ ବଡ଼ ଜାରେ ସେଇଟା ଆସୁଛି ଆଜି। ଆଉ ସେ ସାମାନ ବାଲା ବି ଗୋଟେ ଆସେ ମୋର, ମାନେ ରବିବାରକୁ ରବିବାର ଆସେ, ସେ ବି କଲ୍ କରିଥିଲା ଯେ ଯାଉଛି ମୁଁ ଆଜିକାଲି, ମାନେ ଯାଉଛି ଆଉ ଥାଅ ଦୋକାନରେ ବୋଲି ସେ ଫୋନ୍ କରିଥିଲା। ତ ସେ ସାମାନ ଆସୁଛି ଯେହେତୁ ଆଉ ମନ୍ଦିର ମୁଁ ଯାଇପାରୁନି, କ୍ୟାନସେଲ୍ କଲି। ତ ଆପଣମାନଙ୍କୁ ନିହାତି ଦେଖେଇବି, ଜଣେଇବି କେଉଁ ମନ୍ଦିର ଯିବି ସେ ମୁଁ ପ୍ଲାନ୍ କରିନି, କିନ୍ତୁ ଆପଣମାନଙ୍କୁ ନିହାତି ନେକ୍ସଟ ବ୍ଲଗ୍ରେ କହିବି। ତ ଏବେ ଯିବି ଦୋକାନକୁ ପୁଣି। ଦୋକାନ ମୁଁ ଆଜି ବନ୍ଦ କରିଥିଲି ମାନେ ସଂକ୍ରାନ୍ତି ପାଇଁ, ତ ବାଧ୍ୟ ମୋତେ ଖୋଲିବାକୁ ପଡ଼ୁଛି। ତ ଏବେ ଯିବା ଦୋକାନକୁ, ଟିକେ ସାମାନ ଫାମାନ ଟିକେ ରଖିଦେବା, ଆଉ ଆଜିର ବ୍ଲଗ୍ରେ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି। ଆଉ ଘରେ ତ ଫିଲହାଲ କେହି ନାହାନ୍ତି, ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ଏକୁଟିଆ ଅଛି ଘରେ ବର୍ତ୍ତମାନ 2 ଦିନ ହେଲାଣି। ପୁଣି ଦେଖା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଠିକ୍ ଅଛି, ତେବେ ରହିଲି, ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।